ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ପର୍ଯ୍ୟନ୍ତ ଆଦିବାସୀ ନିମନ୍ତେ ଦାବି ଜଣାଇ ଆସିବା ସହ ଭୋଟ ବର୍ଜନ ସତ୍ତ୍ୱେ କୌଣସି ମନ୍ତ୍ରୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। କେବଳ ନିର୍ବାଚନ ଆସିଲେ ନେତାଏ ପହଞ୍ଚି ପ୍ରତିଶ୍ରୁତି ଦେବା ସହିତ ଚୁକ୍ତିନାମା ମଧ୍ୟ ପଛାନ୍ତି ନାହିଁ ନେତାମାନେ। ସୂଚନାଯୋଗ୍ୟ କି ଅବହେଳିତ ମୁକାଦୋରା, ନୁକାଦୋରା, କ୍ଷତ୍ରିୟ ଦୋରା, ଦୋରାମାନେ ଦୀର୍ଘ ଦିନ ଧରି ଆଦିବାସୀ ନିମନ୍ତେ ଦାବି କରିଆସୁଛନ୍ତି। ସବୁଠୁ ବଡ଼ କଥା ହେଲା, ନିକଟ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଆଦିବାସୀ ମାନ୍ୟତା ପାଇବା ସହିତ ସରକାରଙ୍କ ବିଭିନ୍ନ ଯୋଜନା ପାଉଛନ୍ତି, କିନ୍ତୁ କେବଳ ଓଡ଼ିଶାରେ ହିଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ ହେଁ କେହି ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏନେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସିପାହୀପୁଟ ଗ୍ରାମଠାରେ ଦୋରା ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା ଏବଂ ଏଥିରେ ଯେଉଁ ଦଳ ହୁଅନ୍ତୁ ନା କାହିଁକି, ଦାବି କେବଳ ପ୍ରତିଶ୍ରୁତି ନୁହେଁ, ଆମ ଦୀର୍ଘ ଦିନର ଦାବିକୁ ପଲ୍ଲୀସଭା, ଗ୍ରାମସଭା ଓ ଜିଲ୍ଲା ପରିଷଦ ବୈଠକରେ ପ୍ରସ୍ତାବ ରଖିବେ, ସେହି ପ୍ରାର୍ଥୀକୁ ସହଯୋଗ କରିବୁ ବୋଲି ରୋଗ ସାମ୍ବାଦିକ ସମ୍ମିଳନୀରେ ସଂଘର ସଭାପତି ବୈଦ୍ୟନାଥ ଗ୍ୟାମେଲ ପ୍ରକାଶ କରିଥିଲେ। ସୂଚନାଯୋଗ୍ୟ କି 2009 ମସିହା ସାଧାରଣ ନିର୍ବାଚନରେ ଭୋଟ ବର୍ଜନ ମଧ୍ୟ କରିଥିବା ସଂଘର ଆବାହକ ତାଉଡୁ ଦୋରା ପ୍ରକାଶ କରିଥିଲେ। ଏହାପରେ ମଧ୍ୟ 2014 ସାଧାରଣ ନିର୍ବାଚନରେ ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି ମଧ୍ୟ ଆଦିବାସୀ ମାନ୍ୟତା କରାଇବାକୁ ଏକ ଚୁକ୍ତିନାମା ପତ୍ର ମଧ୍ୟ ସ୍ୱାକ୍ଷର କରି ପ୍ରତିଶ୍ରୁତି ଦେଇଥିଲେ। ସେହିପରି 2019 ମସିହାରେ ହୋଇଥିବା ସାଧାରଣ ନିର୍ବାଚନରେ ମଧ୍ୟ ବର୍ତ୍ତମାନର ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଚୁକ୍ତିନାମାରେ ଦସ୍ତଖତ କରାଇ ଆମେ 15 ମାସ ମଧ୍ୟରୁ ଆପଣମାନଙ୍କ ସମସ୍ୟାର ସମାଧାନ କରିଦେବୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। କେବଳ ନିର୍ବାଚନ ସମୟରେ ଭୋଟ ପାଇଁ ହିଁ ଏହିଭଳି ନେତାଏ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ବୋଲି ସଂଘର ପୂର୍ବତନ ସମ୍ପାଦକ ତଥା ସଂଘର ଉପଦେଷ୍ଟା ଟି ଗୋପାଳ ରାଓ ପ୍ରକାଶ କରିଥିଲେ। ତେଣୁ ନିର୍ବାଚନ ପୂର୍ବରୁ ସଂଘ ଏକତ୍ରିତ ହୋଇ ଯେଉଁ ନେତା ଦୋରାଙ୍କ ଆଦିବାସୀ ମାନ୍ୟତା ନେଇ ସହଯୋଗ କରିବ, ତା ପଛରେ ହିଁ ସଂଘ ରହିବ ବୋଲି ସଂଘ ପକ୍ଷରୁ ସୂଚନା ଦେଇଥିଲେ। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସାଧାରଣ ସମ୍ପାଦକ ଶଙ୍କର ପାଙ୍ଗି, ତ୍ରିନାଥ ଖରା, ତ୍ରିନାଥ ପୂଜାରୀ, ସୁତୁମ ଗ୍ୟାମେଲ, ସୁରେଶ ଖରା, ମାଧବ ଗ୍ୟାମେଲ, ବାବୁରାଓ ତାମାଲ, ଯୋଗୀ ହନ୍ତାଲ, ଆପାନ ତାମଲ, ଗୋପୀନାଥ ମସାଣି ପ୍ରମୁଖ ଉପସ୍ଥିତ।
ଅବହେଳିତ ଦୋରା ସଂଘର ସଭାପତି।
ଆଚ୍ଛା, ଆଜି
ତ ଆଜ୍ଞା, ଆମର ସାମ୍ବାଦିକ ସମ୍ମିଳନୀ ହେବାର ଉଦ୍ଦେଶ୍ୟ ହେଉଛି, ଆମେ ଦୀର୍ଘ ଦିନ ବର୍ଷ ହେଲା ଯେଉଁ ସଂଘଟା ଗଠନ ହେବା ଦିନଠାରୁ ବହୁତ ରାଲି ଧାରଣା ବି କରିଛୁ, ଭୋଟ ବର୍ଜନ ବି କରି କରି ଆସିଛୁ 2009 ମସିହା।
କ'ଣ ପାଇଁ? କ'ଣ ପାଇଁ?
ଆଦିବାସୀ ମାନ୍ୟତା ପାଇଁ। ଆଦିବାସୀ ମାନ୍ୟତା ପାଇଁ ଭୋଟ ବର୍ଜନ ବି କରି ଆସିଥିଲୁ। ତ ଯେ ରାଜନେତାମାନେ ଯେଉଁମାନେ ଆସୁଛନ୍ତି, ସେମାନେ ଥରକୁ ଥର ଖାଲି ପ୍ରତିଶ୍ରୁତି ହିଁ ଦେଉଛନ୍ତି, ଆମେ ଜିଣିଲା ପରେ ଏମିତି କରିବୁ, ସେମିତି କରିବୁ। ତେଣୁ ଆମେ ପଞ୍ଚାୟତ ରାଜ ଇଲେକ୍ସନ୍ ପାଇଁ ବି ଆମେ ଆମର ଲୋକମାନଙ୍କୁ ବି ଭୋଟ ଦେବା ପାଇଁ ବି ରାଜି ନାହାନ୍ତି। ତେଣୁ ଆମେ ଏଇଟା ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଯେଉଁ ଆମେ ବହୁତ ଗୁଡ଼ାଏ ମୌଳିକ ସୁବିଧାରୁ ଆମେ ବଞ୍ଚିତ ହେଉଛୁ। ଯେଉଁ ଶିକ୍ଷା କ୍ଷେତ୍ରରେ ମୁଖ୍ୟତଃ ଶିକ୍ଷା, ସ୍ୱାସ୍ଥ୍ୟ, ଜୀବନ ଜୀବିକା ଉପରେ ଆମର ପ୍ରଭାବ ବି ପଡ଼ୁଛି। ତ କହିବାକୁ ଗଲେ ଯେଉଁ ଗଭର୍ଣ୍ଣମେଣ୍ଟ କହୁଥିଲେ, ଯେଉଁ ପଞ୍ଚାୟତରାଜ ଇଲେକ୍ସନ୍ ସମୟରେ ସାଧାରଣତଃ OBC ମାନଙ୍କୁ 27% ସଂରକ୍ଷଣ ଦିଆହେବ ବୋଲି କହୁଥିଲେ, ସେ ସଂରକ୍ଷଣର ବ୍ୟବସ୍ଥା ବି ସରକାର କରି ଦେଲେ ନାହିଁ। ତ ଏ ସିପାହୀପୁଟର ଯେଉଁ 115ଟା ପରିବାର ଅଛୁ, ମାତ୍ର ସମସ୍ତେ ଏଠି ସାଧାରଣ ବା ପଛୁଆ ବର୍ଗର ଲୋକ, କିନ୍ତୁ ଏଠି ୱାର୍ଡ଼ ମେମ୍ବର ପଦଟା ବି OBC ମାନଙ୍କର ପାଇଁ ନାହିଁ, ଆଦିବାସୀମାନଙ୍କର ପାଇଁ ଦିଆହେଇଛି। ତେଣୁ ଆମର ମୁଖ୍ୟତଃ କହିବାକୁ ଗଲେ ଆମେ ଏ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଆମେ ସରକାରଙ୍କର ସବୁ କ୍ଷେତ୍ରରେ ଆମେ ବଞ୍ଚିତ ହେଉଛୁ। ତେଣୁ ଆମର ଏ ସମ୍ମିଳନୀ କରିବାର ଉଦ୍ଦେଶ୍ୟ।
ଆଦିବାସୀ କିନ୍ତୁ ପ୍ରତିଶ୍ରୁତି ତ ଆଗାମୀ
ସବୁ ଇଲେକ୍ସନ୍ ଆସୁଛି। ନିର୍ବାଚନରେ ଆମର ଯେଉଁମାନେ କି ଯେଉଁ ତ ଜାତୀୟ ଦଳ ହୁଅନ୍ତୁ କିମ୍ବା ଆଞ୍ଚଳିକ ଦଳ ହୁଅନ୍ତୁ, କିମ୍ବା ଯେଉଁମାନେ ଯଦି ଆମର ପ୍ରତିଶ୍ରୁତି ପାଳନ କରିବେ, ସେମାନଙ୍କୁ ହିଁ ଆମେ ଭୋଟ ଦେବୁ, ନହେଲେ ଅନ୍ୟକୁ ଦେବୁନି।